ସାମାନ୍ୟ ବର୍ଷାରେ ପୁଣି ବୁଡ଼ିଲା ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା। ସାମାନ୍ୟ ବର୍ଷାରେ ଲହଡ଼ି ମାରିଲା ପାଣି। ଚିରାଚରିତ ଭାବେ ଏହି ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ରହିଥିବା ବେଳେ ଏହାର ସମାଧାନ ହୋଇପାରୁନି। ସେପଟେ ବର୍ଷା ଆରମ୍ଭ ହେବା ମାତ୍ରେ ସିଆର୍ପି ଏବଂ ଜୟଦେବ ବିହାର ପଟୁ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ଅନେକ ସମୟରେ ଯେତେବେଳେ ବର୍ଷା ଆସେ, ସେତେବେଳେ ଇସ୍କନ ମନ୍ଦିର ସାମ୍ନାରେ ବହୁତ ମାତ୍ରାରେ ପାଣି ଜମିଥାଏ, ଗାଡ଼ି ଚଳାଚଳ କରିବା ପାଇଁ ଠିକ୍ ସୁବିଧା ହୁଏ ନାହିଁ। ସମାନ ସ୍ଥିତି ଆଜି ମଧ୍ୟ ସୃଷ୍ଟି ହୋଇଛି। ସାମାନ୍ୟ ବର୍ଷାରେ ମଧ୍ୟ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଇସ୍କନ ସାମ୍ନାରେ ସିଆର୍ପି ଏବଂ ଜୟଦେବ ବିହାର ପଟରୁ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନର ସ୍ଥିତି କେମିତି? ଯେହେତୁ କୁହାଯାଉଥିଲା କି ଆଜି ବର୍ଷା ହେବ, ସାମାନ୍ୟ ମାତ୍ରାରେ ବର୍ଷା ହେବାରେ ପୁଣି ଥରେ ସେହି ସମାନ ପରିସ୍ଥିତି ସୃଷ୍ଟି ହୋଇଛି, କେମିତି ରହିଛି ପୁରା ଚିତ୍ର ଇସ୍କନ ମନ୍ଦିର ସାମ୍ନାରେ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏ ହେଉଛି ନୟାପଲ୍ଲୀର ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ, ଯେଉଁଠାରେ ଚିରାଚରିତ ଭାବରେ ପୂର୍ବରୁ ଯାହା ଅବସ୍ଥା ଥାଏ ବର୍ତ୍ତମାନ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି ଏବଂ ଗାଡ଼ିଗୁଡ଼ିକୁ ବର୍ତ୍ତମାନ ମୁଭମେଣ୍ଟ ପାଇଁ ଛଡ଼ାଯାଇଛି। ଯେହେତୁ ଇସ୍କନ ସାମ୍ନାରେ ବର୍ତ୍ତମାନ ଟିକେ ବର୍ଷା କମିବା ପରେ ପରିସ୍ଥିତିରେ ସୁଧାର ଆସିଛି। ଟିକେ ସମୟ ପୂର୍ବରୁ ପାଣି ଅଧିକ ମାତ୍ରାରେ ଥିଲା, ଯେଉଁଥିପାଇଁ ନୟାପଲ୍ଲୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ସିଆର୍ପି ଛକରୁ ଜୟଦେବ ବିହାରକୁ ଡାଇଭର୍ଟ କରିଦିଆଯାଇଥିଲା। ଏ ରୋଡ଼ରେ କୌଣସି ଗାଡ଼ି ମଟର ଛଡ଼ାଯାଉନଥିଲା। ପାଖାପାଖି ଅଧଘଣ୍ଟେ ଧରି ଏନ୍ଏଚ୍ରେ ଗାଡ଼ି ମଟରକୁ ବନ୍ଦ କରିବା ପରେ ବର୍ତ୍ତମାନ ଗାଡ଼ିଗୁଡ଼ିକ ଛଡ଼ାଯାଇଛି, କାରଣ ପାଣି ଧୀରେ ଧୀରେ କମିବାରେ ଲାଗିଛି। ଅନ୍ୟପକ୍ଷରେ ଯଦି କହିବା, ଲୋକମାନେ ବର୍ତ୍ତମାନ ବି ଏଠି ଦୁଇଟି ଗାଡ଼ି ଆମେ ଦେଖିବାକୁ ପାଇଥିଲୁ, ଯେଉଁ ଗାଡ଼ିଗୁଡ଼ିକ ପାଣିରେ ଫସି ଯାଇଥିଲା। ଏବଂ ଯେଉଁ କଥା କୁହାଯାଉଛି ଯେ ବାରମ୍ବାର ଚେଷ୍ଟା କରାଯାଇଛି ଡ୍ରେନେଜ୍ ସମସ୍ୟା ପାଇଁ ମଧ୍ୟ ସୁଧାର ଆସିବା ପାଇଁ, ମେୟର ଆସି ଏଠାରେ ପରିଦର୍ଶନ କରିକି ଯାଇଛନ୍ତି, କିନ୍ତୁ ପୂର୍ବରୁ ଯେଭଳି ଭାବରେ ପାଣି ରୁହେ ଏବଂ ଅଧିକାଂଶ ସମୟ ପାଣି ଏଠାରେ ଜମା ହୋଇ ରୁହେ, ଯାନବାହନ ଚଳପ୍ରଚଳରେ ଅସୁବିଧା ହୁଏ, ସେଥିରେ ପ୍ରାୟତଃ କିଛିଟା ସୁଧାର ଆସିଛି। ଯଦିଓ ପାଣି ହେଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ପାଣିଟି ଡ୍ରେନେଜ୍ ହେଇଯାଉଛି। ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଯଦି କହିବା, ଆଜି ଯେତେବେଳେ ବର୍ଷା ଆରମ୍ଭ ହୋଇଥିଲା, ସାଙ୍ଗେ ସାଙ୍ଗେ ନୟାପଲ୍ଲୀ ଥାନାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାଫିକକୁ ଡାଇଭର୍ଟ କରାଯାଇଥିଲା ଏବଂ ସିଆର୍ପି ଛକଠାରୁ ଜୟଦେବ ବିହାର ଛକ ଦେଇ ଛଡ଼ାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ଯେତିକି ପରିମାଣର ଗାଡ଼ି ଜମା ହେବା କଥା ବା ଟ୍ରାଫିକ୍ର ସମସ୍ୟା ଦେଖାଯିବା କଥା ତାହା ଦେଖାଯାଇ ନାହିଁ। ଏବଂ ଯେତିକି ପାଣି ଥିଲା 10 ମିନିଟ୍ ତଳେ ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି ଏବଂ ପାଣି ଧୀରେ ଧୀରେ ଆକାଶରୁ ରୋଡ଼ରୁ କମିବାରେ ଲାଗିଛି। ଶୁଭଲକ୍ଷ୍ମୀ।
ନିହାତି ମାନସ, ସବୁ ସମୟରେ ପ୍ରାୟତଃ ଏମିତି ସ୍ଥିତି ସୃଷ୍ଟି ହେଉଛି, ଜଳ ନିଷ୍କାସନରେ ସମସ୍ୟା ଦେଖିବାକୁ ମିଳୁଛି, କାର୍ ତ ପୁରାପୁରି ବୁଡ଼ିଯାଏ ସେ ସ୍ଥାନରେ ଯଦି ଦେଖିବା। ତ ଯଦି ସମାଧାନ କଥା କହିବା, ତାହେଲେ ପଦକ୍ଷେପ ଗ୍ରହଣ କରାଯିବାର ବି ଆବଶ୍ୟକ ରହିଛି। ଯେତେବେଳେ ଟ୍ରାଫିକ୍ କଥା ଆମେ କହୁଛେ, ଲୋକଙ୍କୁ ଡାଇଭର୍ଟ କରାଯାଉଛି ସିଆର୍ପି ଏବଂ ଜୟଦେବ ବିହାର, କିଭଳି ଭାବେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଏ ସମସ୍ୟା ବିଗତ ବହୁ ଦିନର ସମସ୍ୟା ଲାଗି ରହିଛି, କାରଣ ପୂର୍ବରୁ ମଧ୍ୟ ଯେତେବେଳେ ଏଭଳି ସମସ୍ୟା ଲାଗି ରହିଥିଲା, ସ୍ଥାନୀୟ କର୍ପୋରେଟର ହୁଅନ୍ତୁ, ଯିଏ ବର୍ତ୍ତମାନର ମଧ୍ୟ ବିଧାୟକ ଅଛନ୍ତି, ପୂର୍ବରୁ ମେୟର ଥିଲେ, ସେ ମଧ୍ୟ ଏ ସମସ୍ୟାର ଚେଷ୍ଟା କେମିତି ଭାବରେ ସମସ୍ୟାରୁ ସୁଧାର ମିଳିପାରିବ ତାର ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ଯାହା ଡ୍ରେନେଜ୍ ସମସ୍ୟା ରହିଛି ସେଥିରେ ସୁଧାର ଅଣାଯାଉଛି ଏବଂ ନୟାପଲ୍ଲୀ ସେପଟେ ମଧ୍ୟ ବେହେରା ସାହି ଯେଉଁଗୁଡ଼ିକ କ୍ଷତିଗ୍ରସ୍ତ ହୁଏ ଏହି ରାସ୍ତା ପାଇଁ ଏବଂ ସେପଟେ ଡ୍ରେନେଜର ସମସ୍ୟା ଦେଖାଯାଏ, ସେଥିରେ କିଛିଟା ସୁଧାର ଆସିଛି। ଏବଂ ପୂର୍ବ କଥା ଯାହା ମୁଁ କହୁଥିଲି, ଯଦି ଆଗରୁ ଦେଖିବା, ଯେତେବେଳେ ବର୍ଷା ହୁଏ ପାଖାପାଖି ଅଧଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଧରି ଏପଟେ ଯାନବାହନ ଚଳାପ୍ରଚଳ ହୋଇପାରେ ନାହିଁ। ଯଦି ବି କୌଣସି ଗାଡ଼ି ଭୁଲରେ ଏଇ ବାଟରେ ଯାଏ ତେବେ ଫସିକି ରହିଯାଏ। ବର୍ତ୍ତମାନ ଏଥିରେ କିଛିଟା କମ୍ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ପାଣିଟି ଏତେ ମାତ୍ରାରେ ରହୁନି। ଯାହା ସ୍ମାର୍ଟ ସିଟିର ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନେ ଆସି ଏଠାରେ ଏରିଆ ଭିଜିଟ୍ କରିଥିଲେ ଏବଂ ଏରିଆ ଭିଜିଟ୍ କରିବା ପରେ କର୍ପୋରେଟରଙ୍କ ସହିତ ଆଲୋଚନା କରିଥିଲେ, ବିଏମ୍ସିକୁ ପ୍ରସ୍ତାବ ଦେଇଥିଲେ, ବିଡିଏ ସହିତ ଆଲୋଚନା କରିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏନ୍ଏଚ୍ଆଇ ସହିତ ମଧ୍ୟ ଆଲୋଚନା ହୋଇଥିଲା ଯେ କିଭଳି ଭାବରେ ଏହି ସମସ୍ୟାର ସୁଧାର ଆସିପାରିବ, କାରଣ ଏହା ଗୋଟିଏ ନୀତିଦିନିଆ ସମସ୍ୟା ବର୍ଷା ଦିନରେ ଲାଗି ରହିଥିଲା ଏବଂ ସମସ୍ତଙ୍କ ମିଳିତ ଉଦ୍ୟମ କ୍ରମେ ବର୍ତ୍ତମାନ ଏହାର।
ଯାହାକୁ ନେଇ ଲୋକେ ନାନା ରକମର ହଇରାଣ ହରକତ ହେଉଛନ୍ତି ଏଇ ବର୍ଷା ପାଣି ଜମିବା ଯୋଗୁଁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।